ଦୀନେଶ, ତୁ ସେଇ ପିଲାଳିଆମି ଛାଡ଼େ, କମ୍ ସେ କମ୍ ଏତିକି ଭାବେ, ଯେତେବେଳେ ମୁଁ ଜୀବନରେ ଷ୍ଟ୍ରଗଲ୍ କରୁଥିଲି, ସଂଘର୍ଷ କରୁଥିଲି ମୋ ଜୀବନକୁ ସଜାଡ଼ିବା ପାଇଁ, ମୋ ପରିବାରକୁ ଚଳାଉଥିଲି ନିଜେ ସଂଘର୍ଷ କରି, ସେ ସମୟରେ ତୁ ମୋ ଜୀବନରେ ଏଣ୍ଟ୍ରି କରିଥିଲୁ ଆଉ ମୋତେ ଅନେକ ପ୍ରତିଶ୍ରୁତି ଦେଇ କେତେ କ'ଣ କହିଥିଲୁ, ଜୀବନ ସାରା ମୋ ହାତ କେବେ ଛାଡ଼ିବୁନୁ, ମୋତେ ରାଣୀ କରି ରଖିବୁ, ତମ ଘରକୁ ବୋହୂ କରିନେବୁ। ହେଲେ କ'ଣ କଲୁ? ଯେତେବେଳେ ଜାଣିଲୁ ମୁଁ ପ୍ରେଗନେଣ୍ଟ ଅଛି, ସେଇ ସମୟରୁ ମୋତେ ଇଗ୍ନୋର କରିବା ଆରମ୍ଭ କରିଦେଲୁ। ମୁଁ ଭଲରେ ଥିଲି, ଖୁସିରେ ଥିଲି, ଯେତେବେଳେ ଏକୁଟିଆ ଥିଲି, ସଂଘର୍ଷ କରୁଥିଲି, ନିଜ ପରିବାରକୁ ଚଳାଉଥିଲି। ହେଲେ ସେହି ସମୟରେ ତୁ ମୋ ଜୀବନରେ ଆସିଲୁ, ପ୍ରତିଶ୍ରୁତି ଦେଲୁ, ଆଉ ପୁଅଟେ ଜନ୍ମ ହେଲା ପରେ ଏବେ ମୁହଁକୁ ଚାହୁଁନୁ। ଏ କେମିତି କରିପାରୁଛୁ ଦୀନେଶ? ତୋର ଏ ପିଲାଳିଆମି ଯୋଗୁଁ ମୁଁ ଏବେ ଏ ଦୁଃଖକୁ ଆଉ ସହିପାରୁନି। ବଡ଼ ବଡ଼ କଥା କହୁଥିଲୁ ତଳ ଦିନେ, ଏବେ କେମିତି ଛୋଟ ପିଲା ପରି ହଉଛୁ? ଟିକେ ବଡ଼ ଲୋକ ପରି ଭାବେ। ଛୁଆଟାକୁ ମୁଁ ଜନ୍ମ ଦେଇଛି ଆଉ ତୁ ହଉଛୁ ତା ବାପା। ଡିଏନ୍ଏ ରିପୋର୍ଟ ବି କାଢ଼ିଛି, ସେଥିରେ ବି ଦୀନେଶ ତୁ ହିଁ ହଉଛୁ ତା ବାପା। ଆଉ ମୋତେ କାହିଁକି ଏମିତି ଇଗ୍ନୋର କରୁଛୁ?
ଦି ଜଣ ଯାହା ଭୁଲ କରୁଛୁ ସେଇଟା ଆମେ ଦି ଜଣ ସଜା ତ ଦୀନେଶ ପାଇବ, ପ୍ଲସ୍ ମୁଁ ବି ପାଇବି। ବଟ୍ ମୁଁ ଚାହୁଁଛି କେମିତି ମୋ ଯେଉଁ ଛୋଟ ଛୁଆ ଅଛି, ସେ ଦୁନିଆକୁ ଯେଉଁ ଦେଖିନି, ସିଏ ତାର କେମିତି ବାପାର ପରିଚୟ, ବାପାର ସ୍ନେହ ସେ କେମିତି ପାଇବ, ସେଇ ଜିନିଷଟାକୁ ମୁଁ ରିକ୍ୱେଷ୍ଟ କରୁଛି କି ଦୀନେଶକୁ ବହୁତ ରିକ୍ୱେଷ୍ଟ କରୁଛି, ଟିକେ ଏଇ ଜିନିଷଟାକୁ ଗୋଟେ ମାନେ ଭାବୁ କି ମ୍ୟାଚୁରିଟି ଗୋଟେ ଭଗବାନ ଦିଅନ୍ତୁ ତାକୁ।
ହଁ ଆଜ୍ଞା, ଦୀପିକା କିଛି ଏଭଳି ପ୍ରତିକ୍ରିୟା ଦେଇ କହିଛନ୍ତି, ଦୀନେଶ, ସମୟ ଆଉ ନାହିଁ, ବହୁ ଦିନ ଧରି ତମ ଘର ଆଗରେ ବସି ରହିଲି, କେତେ କ'ଣ ମୋ ସହିତ ଘଟିଲା ତୁ ନିଜ ଆଖିରେ ଦେଖୁଛୁ। ଆଉ ସେ ତଳ ଦିନର ପ୍ରେମ କଥାକୁ ମନେ ପଡ଼ିଲେ ମୋ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି ଟିକେ ବଡ଼ ଲୋକ ପରି ଭାବୁନୁ ଯେ ମୋ ସହିତ କ'ଣ ଘଟୁଛି ଆଉ ତତେ କ'ଣ କରିବା ଦରକାର? ତେବେ ଯଦି ଦେଖିବାକୁ ଯିବା, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୀପିକା ଏଭଳି ଦାଣ୍ଡରେ ଧାରଣାରେ ବସି ରହିଛନ୍ତି, କିନ୍ତୁ ଦୀନେଶଙ୍କର ଦେଖା ନାହିଁ। ଯଦି ବା ଦୀନେଶ ତଳ ଦିନେ ପ୍ରେମ କରୁଥିଲେ, ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଯାହାକୁ ନେଇ ଦୀପିକା ଚିନ୍ତାରେ ପଡ଼ିଯାଉଛନ୍ତି ଯେ ଦୀନେଶ ଏତେ ପରିବର୍ତ୍ତନ ହୋଇଗଲା କାହିଁକି? ସେପଟେ ଦୀନେଶଙ୍କ ପରିବାରର ବ୍ୟବହାର ଦୀପିକାଙ୍କୁ ଆହୁରି କଷ୍ଟ ଦେଉଛି। ଦୀନେଶଙ୍କ ରକ୍ତରୁ ଯେଉଁ ଛୁଆଟି ଜନ୍ମ ହୋଇଛି, ସେ ଛୁଆକୁ ଟିକେ ପରିଚୟ ଦେବାକୁ ବି ସେମାନଙ୍କ ମନରେ ଦୟା ଆସୁନି। ସମସ୍ତେ ବ୍ୟବହାର ଖରାପ କରୁଛନ୍ତି। ଆଉ ଏ ଭିତରେ ଦୀପିକା ଜଗି ରହିଛନ୍ତି ଯେ ତାଙ୍କୁ ସତରେ କେବେ ନ୍ୟାୟ ମିଳୁଛି। Bureau report, Odisha Bhaskar.